ଗୋଟେ ଚାମଚ ତେଲ ୟୁଜ୍ କରି ଆଜି ଆମେ ବନେଇବା ଗୋଟେ ସୁପର ଟେଷ୍ଟି ହେଲ୍ଦି ନାସ୍ତା, ତା ପୁଣି ବିନା ଚାଉଳ, ବିରି, ସୁଜି, ଚୁଡ଼ା ପକାଇ। ୟାକୁ ଆପଣ ପିଲାମାନଙ୍କର ଟିଫିନରେ ହେଉ ବା ସକାଳରେ ଗୋଟେ ହେଲ୍ଦି ନାସ୍ତା ଭାବେ ୟୁଜ୍ କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ, ସାଗରିକା ଟିପ୍ସ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏହି ସୁପର ଟେଷ୍ଟି ହେଲ୍ଦି ନାସ୍ତା ବନାଇବା ପାଇଁ ଆମକୁ ଦରକାର ମୁଖ୍ୟତଃ ଏଠି ମୁଗ ଡାଲି। ତ ମୁଁ ତାକୁ 2 ଘଣ୍ଟା ଆଗରୁ ଏମିତି ଭଲସେ ବତୁରାଇ ଦେଇଥିଲି, ଯାହାଦ୍ୱାରା ସେ ବହୁତ ସାଇଜ୍ରେ ବଡ଼ ହେଇଯାଇଥିଲା ଆଉ ଫୁଲି ବି ଯାଇଥିଲା। ତ ତାକୁ ଆମେ ଧୋଇ ନେଇ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ସେଥିରେ ଦେବା ଏବେ ଗୋଟେ ଚୁଟକି ଆମେ ଅଦା ଖଣ୍ଡ ଆଉ ଦୁଇଟି କଞ୍ଚା ଲଙ୍କା। ଏବେ ଆମେ ସେଥିରେ ଆଡ଼୍ କରିବା ଗୋଟେ କପ୍ ଦହି। ଏଠି ମୁଁ ଘର ଦହି ୟୁଜ୍ କରିଛି। ଆଉ ଧ୍ୟାନ ରଖିବେ କି ଦହି ଆପଣଙ୍କର ଖଟା ନ ହେଇଥିବା ଦରକାର। ତ ତାକୁ ଆପଣ ଭଲସେ ପୁରା ଚିକଣ କରି ବାଟି ଆଣିବେ, ପୁରା ଏଇପରିକା। ଏବେ ତାକୁ ଗୋଟେ ଜାଗାକୁ ଆମେ କାଢ଼ି ଆଣିବା। କାଢ଼ି ଆଣିଲା ପରେ ଆମେ ସେଥିରେ ଆଡ଼୍ କରିବା କିଛି ଗାଜର। ଆପଣ ଆପଣଙ୍କ ହିସାବରେ କିଛି ବି ଏଠି ଭେଜିଟେବୁଲ୍ସ ଆପଣ ୟୁଜ୍ କରିପାରିବେ। ତ ମୁଁ ଗାଜରକୁ ଏଠି କରିକି ନେଇଛି। ଏବେ ସେଥିରେ ଆଡ଼୍ କରିବା ଆମେ ଗୋଟେ ଖାସ୍ ଜିନିଷ, ଯେଉଁଟାକି ରେସିପିର ଟେଷ୍ଟ ଦୁଇ ଗୁଣା ବଢ଼େଇ ଦେବ। ସେଟା ହେଉଛି ଶୁଖିଲା ନଡ଼ିଆ କୋରା। ନିଶ୍ଚୟ ପକାଇବେ ଶୁଖିଲା ନଡ଼ିଆ କୋରା। ଏଇଟା ଗୋଟେ ମୁଗ ଆଉ ଶୁଖିଲା ନଡ଼ିଆ କୋରାର ଗୋଟେ ସ୍ପେଶାଲ ଯେହେତୁ ଡିଶ୍ ନା, ତ ଏଇଟା ପକାଇବା ନିହାତି ଜରୁରୀ। ତ ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚୁଟକି ହେଙ୍ଗୁ, ଆଉ ଏଠି କଲର୍ ପାଇଁ ମୁଁ ଦେଉଛି ଅଳ୍ପ ଟିକେ, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ଏଠି ମୁଁ ଦେଉଛି ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ଏଠି ଜିରା ଗୁଣ୍ଡ, ଆଉ କିଛି ଧନିଆ ପତ୍ର ଦେଇ ତାକୁ ଲାଷ୍ଟରେ ଆମେ ଏଠି ଆଡ଼୍ କରିବା 1ରୁ 2 ଚାମଚ ଏଠି ରିଫାଇନ୍ ଅଏଲ୍, ଆଉ ସବୁଆଡ଼ୁ ତାକୁ ମିଶାଇ ଦେବା। ତେଲ ଦେବା ଦ୍ୱାରା ଭିତରୁ ବହୁତ କ୍ରିସ୍ପି ବନିଥାଏ ଜିନିଷଟା। ତ ଏବେ ତାକୁ ସବୁଆଡ଼ୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ବଟରଟି ଆମର କେତେ ବହଳିଆ ହେଇଯାଇଛି। ତ ଏଥିରେ ଆମେ ଏବେ ଆଡ଼୍ କରିବା କିଛି ପାଣି। ଯେମିତି ଆପଣ ଯେଉଁ ପକୁଡ଼ି କରନ୍ତି, ତ ଆପଣଙ୍କର ବଟରଟି ପୁରା ସେଇପରିକା ରହିବ। ଆପଣ ଦେଖିକି ଅଳ୍ପ ଅଳ୍ପ କରିକି ଏଠି ପାଣି ଆଡ଼୍ କରିବେ। ତ ଆମେ ଏଠି ପାଣି ଆଡ଼୍ କଲା ପରେ ଲାଷ୍ଟରେ ଆମେ ଦେଲୁ ଏଠି ସ୍ୱାଦ ଅନୁଯାୟୀ ଲୁଣ, ଆଉ ତାପରେ ଆମେ ଦେଇଦେଉଛେ କିଛି ଖାଇବା ସୋଢ଼ା, ଆଉ ତାକୁ ଦେଇ ଭଲସେ ଆମେ ଗୋଳେଇ ନେବା। ତ ଏବେ ଆମେ ସବୁତକକୁ ଭଲସେ ଗୋଳେଇ ନେବା। ଆପଣ ସବୁବେଳେ ଯେତେବେଳେ ବି ବଡ଼ା ବନେଇବେ ନା, ତ ଲାଷ୍ଟରେ ସବୁବେଳେ ଲୁଣ ଆଉ ଖାଇବା ସୋଢ଼ାକୁ ଦେବେ। ତ ଏପଟେ ନେବା ଏକ ନନଷ୍ଟିକ୍ ବାଲା ଆମର ଯେଉଁ ଇଡ଼ଲି କଡ଼େଇ, ଆଉ ସେଥିରେ ଦେଇଦେବା ଏବେ ଆମେ କିଛି ଅଏଲ୍। ଅଏଲ୍ ଦେବା ପରେ ଯେତେବେଳେ ହାଲକା ଟିକେ ତାତି ଆସିବ ନା, ଆମେ କିଛି ଖସା ଦେଇ ଦେଇଛେ, ଧଳା ଖସା, ଦେଖିବା ପାଇଁ ସୁନ୍ଦର ଲାଗିବ ବୋଲି। ଆଉ ଗୋଟେ ଚାମଚ ନେବା ଆଉ ସବୁଆଡ଼ୁ ଏମିତି ତାକୁ ଅଳ୍ପ ଅଳ୍ପ କରି କଭର୍ କରିଦେବା। ଆପଣ ବେଶୀ ଦେବେନି। ବେଶୀ ଦେବା ଦ୍ୱାରା କ'ଣ ନା, ସେ ବଡ଼ାଟା ଯେତେବେଳେ ଫୁଲିବ ନା, ତ ସବୁଆଡ଼ୁ ସେଇଟା ଜଏଣ୍ଟ ହେଇଯିବ ସବୁ ବଡ଼ା ଗୁଡ଼ିକ। ତ ଆପଣ ଦେଖିବେ ଯେ ଆପଣଙ୍କର ବଡ଼ା, ଦେଖନ୍ତୁ, ମୁଁ କେତେ କମ୍ କମ୍ ଦେଇଥିଲି, ତଥାପି ବଡ଼ା ଆମର କେତେ ସାଇଜ୍ରେ ଫୁଲି ଯାଇଛି। ତ ସେଇଭଳି ଆପଣ ବଡ଼ା ବନେଇବେ। ତ ଯେତେବେଳେ ଆଉ ତାକୁ କଭର୍ କରିନେବେ, ମିନିମମ୍ 5 ମିନିଟ୍ରେ ଆପଣଙ୍କର ଏଇ ବରା ବନି ପୁରା ରେଡ଼ି ହେଇଯିବ। ଖାଇବାକୁ ଯେତିକି ଟେଷ୍ଟି, ବନେଇବା ବି ବହୁତ ହି ଇଜି। ଆଉ ଏହା ବହୁତ ହି କମ୍ ତେଲ ମସଲାରେ ଯେହେତୁ ବନାଉଛେ ନା, ତ ଦେହ ପାଇଁ ବି ଏଇଟା ବହୁତ ହି ହେଲ୍ଦି। ତ ୟାକୁ ଆପଣ ପିଲାମାନଙ୍କର ଟିଫିନରେ ବି ଦେଇପାରିବେ, ସକାଳରେ ଗୋଟେ ହେଲ୍ଦି ନାସ୍ତା ଭାବେ ଖାଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନେକ୍ସଟ ଆସିବି ଆଉ କିଛି ନୂଆ ରେସିପି ନେଇ। ତ ରହୁଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।